ଚମ୍ପାଗଡ଼ି ଚାଲନ୍ତୁ, ସେଠି ଆମେ ଦେଖିବା ମଉସା ମାଉସୀଙ୍କର ପନିପରିବା ଚାଷ। ସତରେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ତ ତାଙ୍କର ପରିବେଶ, ତାଙ୍କର ଚାଷ କରିବା ପଦ୍ଧତି ସବୁ ଦେଖିଲା ପରେ ଆପଣଙ୍କ ମନରେ ଉତ୍ସାହିତ ଭରିଦେବ। ତ ମୁଁ ଅଛି ଏବେ ବଡ଼ସାହିରୁ 6 କିଲୋମିଟର ପରେ ଚମ୍ପାଗଡ଼ି। ତ ସେଠି ଆମର ଦେଖିବା ସେଠାକାର କେମିତି ପରିବେଶ ଆଉ କେମିତି ପନିପରିବା ଚାଷ କେତେ ଫଳୁଛି, ସବୁ ବୁଝିବା ସେଇ ମଉସାଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତମେ ଆସୁନ ରେ, ତମେ ଆସ।
ଏଠି ଭିଡ଼ିଓ ବନଉଛ ପୁରା। ତ ଦେଖ, କେତେ ଦିନର ଗଛ ଗା?
ହଁ, ୟା କେତେ ଏଇ ମାସେ ହବ।
ସାର ଫାର ଦେଇକିରି ପୁରା ବତେଇ ଦିଆହେଇଛି।
ହଁ, ପାଣି ବତା ହେଇଛି।
ଫୁଲ ଧାନଟା ଦେଖା ହଉଥିଲା ଭଲ ନୁହେଁ।
ମାଉସୀ, ତୁମ ଏଠି କେତେ ଇଏ କରିଛ? ତୁମର ଫୁଲ ଚାଷ ନା କି?
ମୋର ବଢିଆ ଫୁଲ ଚାଷ। ମତେ ଭଲ ଲାଗେ ସବୁଠୁ ଫୁଲ। ଫୁଲ ନାଗି ମଉସା ସବୁବେଳେ ରାଗିନି, ମୋ ଫୁଲ ଗଛ କିଛି କରିବନି।
ଚାରିଧାର ଫୁଲ ଲାଗିଛି ନା?
ଏଇଠି ମନ୍ଦା ପଡୁ।
ଇସ୍, ଏଇଟା ମାଉସୀ ଲଗେଇଛନ୍।
ବହୁତ ଫୁଟିବ ଏଇଟା, ବହୁତ ଫୁଟିବ, ମାନେ ତାର ହେଇ ଆସିଯାଉଛି ଇଏ।
କଢ଼ି ଗୁଡ଼ା ନା?
ହଁ।
ମାଉସୀ, ତୁମର ଅବଦାନ କ'ଣ ଟିକେ କୁହ ଟିକେ।
ମୋର କିଛି ଅବଦାନ, ମୋର ତ ସବୁବେଳେ ବାଡ଼ିକି ନାହିଁ।
ଖାଲି ତୁମେ ବାଇଗଣ ଗଛ ମଉସା ହିଁ ଲଗେଇଛନ୍ତି, ମାଉସୀ ଖାଲି ଫୁଲ ଗଛ।
ନା, ମୁଁ ବାଇଗଣ ସବୁ ମୋର ସବୁ।
ସବୁ ରକମ।
ମଉସା ଯଦି କହିବେ ତାହେଲେ ହବ। ମାଉସୀ ଲଗେଇଛନ୍ତି ନା କିଛି ବାଇଗଣ ଗଛ?
ନିହାତି ଲଗେଇଛନ୍ତି ନା ଆଉ।
ନେବେ ନା ଘର ପାଖକୁ ଫୁଲ ଦିଟା?
ବିକିଦେଲେ ହବନି?
ନା, ଘର ପାଖକୁ ନେବେ।
ହଉ, ତୁମେ ବିକ୍ରି କର ନା କି ପାଇଁ?
ନା, ମୋର ଗଛ ସୁନ୍ଦର ଦେଖିନି।
ସୌନ୍ଦର୍ଯ୍ୟ ଏକା ମରିଯିବେ ନା।
ନା, ମନେ ବି ତୁଳି ପୂଜା କରିବି, ଆମେ ଖାଲି ଗୁରୁବାର ନାଇଁ ରଖିନି।
ଓହୋ, ବାଇଗଣ ଗଛ ସବୁଠୁ ସୁନ୍ଦର ହେଇଛି, ଖାଲି କଲରଫୁଲ ହେଇକିରି ପୁରା ଝାକାସ ଦେଖାଉଛି।
ଘର ତ ଗେଣ୍ଡୁ ଫୁଲ ନାହିଁ ମନ।
କିଣି ଦେଇଛନ୍ତି ଏଇଟା।
ଏଗୁଡ଼ା?
ଏଇ ଜାଗାଟା ଟୋଟାଲ।
ଓହୋ, ସେ ଆଡୁ କିରି ସେପଟ ସାଇଡଟା ପୁରା କୋବି ଲାଗିଛି।
ସେ ପାଖରେ କୋବିଟା ସୁନ୍ଦର।
ଟୋଟାଲ ଦେଢ଼ ମାଣ ହବ ଏଇଟା।
ଦେଢ଼ ମାଣରୁ ବେଶୀ।
ବାଇଗଣ ଗଛ, ଏଠି ପୋଟଳ ଗଛ।
ସେଠି ନାଡ଼ୁକା ବି ଲଗା ହେଇଛି।
ବାପରେ।
ନାଡ଼ୁକା ବି ଭିତରେ ଦିଆହେଇଛି।
ନାଡୁକା ପୋଟଳ ବି ବଢିଆ ହେଇଛି ତ।
ପୋଟଳ ଏବେ ନାହିଁ, ଧରୁନି।
ଇଏ ଆଉ
ସକାଳେ ଆସି ତାପରେ ମଝିରେ ତାଙ୍କ ପାଇଁ ଖାଇବା ପାଇଁ ଆସେ।
ଯେତେବେଳେ ମନ ଦୁଃଖ ହବ, ଏପଟେ ପଳେଇ ଆସିଲେ ମନ ପୁରା ଖୁସି।
ଯେତେବେଳେ ପୋଟଳ ଧରିଥିବ, ତୋଳୁଥିବ, ଭାରି ଖୁସି। ଆଉ ଏଇଟା ବାଇଗଣ ସେ ବର୍ଷ ଧରିଥିଲା, ଏଇଟା ବି ପୋଟଳ ଥିଲା ଏଇଟା। ପୋଟଳ ଏଇ ଖୁଣ୍ଟ ପୁରା ଉଠା ହେଇନି, ପୋଟଳ ଥିଲା। ଏଇ ପୋଟଳ ଭିତରେ ଲଗା ହେଇଛି ବାଇଗଣ ଗଛ। ଇଏ ଏବେ ଆଉ 15 ଦିନ ପରେ ଠିକ ଆସିବ ଗଛ ଇଏ।
ଓହୋ, ତାହେଲେ ଚାକିରିଠୁ ବୋଧେ ଚାଷ କାମରେ ବେଶୀ ଖୁସି ନା?
ହଁ, ଖୁସି ଯେ ବହୁତ ପରିଶ୍ରମ।
ବହୁତ ସତ କଥା।
ଟାଇମ୍ ଟେବୁଲ ରହିବନି।
ହେଲେ ଚାକିରିଠୁ ତ ବେଶୀ ଖୁସି ଏଗୁଡ଼ାରେ। ଯେତେବେଳେ ଚିକଣ ଚାକଣ ହେଇକିରି ଫଳ ଧରୁଥିବେ, ଆସିଲେ ପୁରା ଖୁସି ଲାଗିଯାଉଥିବ। ମଉସା, କାଦୁଅ ଦେଖିବେ ବାଡ଼ିରେ। ତାହେଲେ ମାଉସୀ, କିସ କିସ ଲାଗିଛି ଟିକେ କୁହ ନା। ମାଉସୀ ତ ଖାଲି ଫୁଲ ଗଛ ପାଖରେ ରହିଲେ। ହଁ।
ପୋଟଳ, ବାଇଗଣ, କୋବି, କଲରା, କାକୁଡ଼ି, ଜହ୍ନି, ହଉଛୁ ବିମ୍, ଆଉ କିସ ସେଗୁଡ଼ା ମଟର ଛୁଇଁ, ସବୁ ରକମ।
ତାପରେ ଏପଟେ ପପେୟା, ତାପରେ ପୁଣି କଦଳୀ ଗଛ, ପୁଣି ଲାଷ୍ଟରେ ଆଖୁ ଗଛ। ଆଉ କଣଟା ବାକି ରହିଲା ମତେ ଟିକେ କହିବେ କି?
ରସୁଣ, ପିଆଜ।
ସବୁ ମାନେ ଏଠକୁ ଆସିଲେ ଚମ୍ପାଗାଡ଼ି ପୁରା ଫେମସ୍ ଏଠି ପନିପରିବାରେ। କାହା ପାଇଁ ତୋଳୁଛନ୍ତି କି?
ମାମାର, ଆମର। ନୂଆ ବୋଉ ପରା, ସେଥିପାଇଁ ଗୁରୁବାର ନାଗି ଫୁଲ ତୋଳିକି ଦେଇ ଦଉଛୁ। ଝୁଣ୍ଟି ଚିତା ଦବ, ଫୁଲ ପୁର୍ସୁଙ୍ଗା ପକେଇବ।
ଆଉ କ'ଣ କ'ଣ ମୁଁ ଦେଖୁଛି, ମାମା ଯଦି କୋଉଠି ଭିଡ଼ିଓରେ ସବୁ ରହିଗଲା, ସିଏ କାଲି କେତେ ଝୁଣ୍ଟି ଦଉଛନ୍ତି ମୁଁ ଦେଖୁଛି। ଏପଟେ ମା କେତେ ଖୁସିରେ ଦେଇ ପଠଉଛନ୍ତି। ମାମା ଯଦି ଶୁଣୁଥିବ, କାଲି ଯେମିତି କୋଉଠି ବି ଟିକେ ଫାଙ୍କା ରହିବନି। ଏଟା କାହା ପାଇଁ?
ଏଟା ସମଧିଙ୍କ ପାଇଁ।
ଇସ୍, ବଢ଼ିଆ ହେଇଛି ତ ଅମୃତଭଣ୍ଡା, ପୁରା ପାଚିକି ଅଛି।
ହଁ, ଆଜି ନେଇକି ତାକୁ କାଟିକି।
ହଉ।
ମାଲିକ ଜାଣିପାରିଲା, ନଡ଼ିଆ ଗଛ ତୁମେ ଲଗେଇଦେଲ, ଆମକୁ କହିଲନି ଚାଷ କରତେ କରତେ।
ଆମେ ଏଇଟା ତ ଧୋକା ଦିଆ
ଟିକେ ପାଖ ହେଇଗଲା, ନହେଲେ ବହୁତ ସୁନ୍ଦର ହେଇଛି। ଖରାବେଳେ ଏଇଠି ଆସିକି ସବୁ ଖାଇବାଟା ହଉଥିବ ନା?
ହଁ, ବସିବ ବସିବ।
ସେଇ ଭୁବନେଶ୍ୱରରୁ ଅଜା ହାକା ଆସିଥିଲେ।
ଏଇଠି ଚୁଲି ଅଛି ଏଇଠି, ଫିଷ୍ଟି କରି ଖାଇ।
ସବୁ ଏଇଠି ଫିଷ୍ଟି
ପିକନିକ ସ୍ପଟ ବି ହେଇଯାଇଛି। ୟା କିସ କୁହନ୍ତି ମୁଁ ଆକୁ?
ଅପରାଜିତା।
ଅପରାଜିତା।
ଅଛି ନା ଫୁଲ, ଏଇ ଫୁଲ?
ଏଇ ଫୁଲ।
ସବୁ ରଙ୍ଗ ଅଛି ଲଗେଇ।
ଆଉ ଥୋପାଟା, ହଁ, ଏଇଟା ବି ଅଛି ମୋର।
ନା।
ସବୁଆଡ଼େ ମୁଁ ଫୁଲ ଗଛ ନା ମୋର
ଏଇଠି ଆମର ଗୋଟେ ଚା ଚାଳିଆ କରାହେଇଥିଲା, ସେ ଭାଙ୍ଗିଗଲା, ଆଉ ହବ ହବ ହେଇନାହିଁ।
ତାହେଲେ ଆମେ ଆଉ ଥରେ ଟ୍ରିପ୍ କରିବୁ। ଭାଇ, ମାମା, ଦିଦି, ମା, ବାପା ସବୁ ଆସିବେ, ସମୁଦି ସମୁଦୁଣୀ କହିକି ଏଇଠି ତ।
ଆଡ଼କୁ ଗଲେ ତ ବଢିଆ ଲାଗିବ।
ନଈକଡ଼ ଦେଖିନାହାନ୍ତି, କହିବେ ଏଇଠି ଫିଷ୍ଟି କରିବା।
ତାହେଲେ ନୂଆ ବର୍ଷ ଏପଟେ ଆସିବା ଆଉ।
ହଁ।
କାହିଁକି ନା ଆମର ସବୁ ବର୍ଷ ହୁଏ ନା, ପିକନିକ ହୁଏ।
ଜାନୁଆରୀ 1ରେ ତ ଫିଷ୍ଟି କରାଯିବ ଆଉ।
ଉଲକୋବି।
ସେଟା ଫୁଲକୋବି, ସେଟା ବନ୍ଧାକୋବି।
ଆଉ ସେଇ ଯୋଉ ଆମର ଇଏଟା?
ଏଇ ଇଏଟା, ହଁ, ସେଠି ଲଗା ହେଇଛି।
କିସ ସେଟା ଅଛି? ବ୍ରକଲି।
ବ୍ରକଲି।
ବ୍ରକଲିଟା, ହଁ। ଏଟା ଉଲ, ଏଟା ହେଲା ବନ୍ଧାକୋବି।
ନାହିଁ ସେଠି ତ ଆର ଏଇଠୁ ଦିଟା ହେନେ ଉଠେଇ ଦେଇଦିଅ।
କ'ଣଟା ମାଉସୀ?
ଏଇ ଉଲକୋବି।
ନା, ଉଲକୋବି ନାହିଁ।
ଦିଟା ନିଅ।
ନାଇଁ, ଥାଉ, ଉଠେଇକି ନେବାନି।
ହଁ, ଉଠେଇକି ଦେଲେ ବି କିଛି କଥା ନାହିଁ।
ଆଉ ଦିନେ ମୁଁ ଆସିକି ନେଇଯିବି।
ଆଉ ଦିନେ।
ଆଜି ବାଡ଼ି ବୁଲିଦେଲି ପୁରା ବଢ଼ିଆ ସେ। ହଁ, ସୁଧରିବେନି, ଯାହା କହିଲେ ମାନେ ସେଇଟା କରିବେ ହିଁ କରିବେ। ଉଠେଇକିରି ମୋ ପାଇଁ ସେ ଦଉଛନ୍ତି।
ଆମର ସରିବନି।
ଝିଅ ଘରକୁ ଦେଲେ ସରିବନି।
ଯେତେ ଦେଲେ ବି ସରିବନି।
ମୁଁ ଆଜି ପରା ଏଇ ଯେତେବେଳେ ପୁଟଳ ପାଉନଥିଲି, ମୁଁ କହିଲି ମାମା ଘରକୁ ବାହାରିବନି ନା ଦି ଚାରିଟା ପୁଟଳ। ସେଇଠି ପାଖରେ ପାଖରେ ପୁଟଳ ବାହାରିଲା, ନାଡ଼ୁକା ବି ବାହାରିଲା। ନାଡ଼ୁକା ଗଛ ମୁଁ କହିଲି ସାର ଫାର ଦେବାନି, ଆଉ ହବନି ସେୟାକ। କିନ୍ତୁ ତାର ନାଡ଼ୁକା ଗଛ ଯାକ ଦେଖା ହଉଛି, ତାକୁ ସାର ପାଣି ଦେଲେ ଆହୁରି ଭଲ ହବ।
ନା ନା, ଯେତେବେଳେ ବି ଘରେ ଟିକେ କିଛି ବି ଜିନିଷ ଭଲ ମିଳିଯାଏ, ମାମା ଦିଦି କଥା ମନେ ପଡ଼ିଯାଏ ନା।
ମାମା ଯଦି କିଛି ହେଲା, ମାମା ସବୁଦିନ ତା ମେସ୍ ଚିହ୍ନେଇବି।
ମୁନା କହିବ ବାପା ତାଙ୍କର ଯାହା ହେଲେ ସେଇ ଝିଅକୁ ଦବ, ସବୁ ଝିଅକୁ ଏ କରିବ।
ତାହେଲେ ମାମା ଦିଦି ଭଲ ନା ମୁନା ଭାଇ ଭଲ?
ସମସ୍ତେ ଭଲ, କିନ୍ତୁ ମାମା ଆଗେ।
ମୁନା ଭାଇ ଶୁଣୁଥିବ ଟିକେ ହେଲା, ତୁମକୁ ନାଇଁ ବାବା, ପୁଅ ଆକ୍ଚୁଆଲି ମାମା ଦିଦି ଆମର।
ଏଇ ଗଛ ବି ପୁଣି ଆସୁଛି।
ଏବେ ଆସିଯାଇଛି, ହଁ।
ଆସୁଛି, ଆସିନାହିଁ ପୁରା।
ନା ନାଇଁ, ହିସାବରେ କେତେ ଦିନର ଗଛ ଗୁଡ଼ା?
ଏଇ କାଳୀ ପୂଜା ଦିନ ଆରମ୍ଭ ହୋଇଛି ନଗା। କାଳୀ ପୂଜା ହେଲେ କେତେ?
ମାସେ 8 ଦିନ, 8 ଦିନ ହବ।
ମାସେ ଭିତରେ।
ମାସେ ଭିତରେ। ଆଉ ଭିଡ଼ିଓ କଲିଂ କରିବା। ହଁ, ଏଟା ଭିଡ଼ିଓଟା ଯାଉଛି।
ଭିଡ଼ିଓ।
ସେ ଆଉ ଯାଆନ୍ତିନି ନା, ଆଉ ତାଙ୍କର ପରା ସେଇ ଇଏ।
ମୁଁ କେବେ ଆରମ୍ଭ କରୁଛି?
କେବେ କରିବ ନା ଦାରା ଆଣିଛ ନା? ଧାନ ଗାଇ ବହୁତ ସୁନ୍ଦର ଦିଶୁନାହାନ୍ତି।
ହୁଁ, ଏଇଠି ମଉସା ମାଉସୀ ପୁରା ଝାକାସ ଦେଖାଉଛନ୍ତି, ପୁରା ଧାନ ଭିତରେ ପୁରା ଲକ୍ଷ୍ମୀ ଆଉ ନାରାୟଣ। ହୁଁ, ଭିଡ଼ିଓଟା ପଳେଇ ଆସ। ହୁଁ, ଏଇ ପୁରା। ପନିପରିବା, ଧାନ ସବୁ ପୁରା ଭରିକି ରହିଛି ଏଠି। କୋଉଟା?
ଏ ଧାନ ଗୁଡ଼ା ଆମର ବଢ଼ିଆ ହେଇଛି।
ମେସିନରେ କାଟୁନି କି?
ଏଇଟା ମାନେ ସେତେବେଳେ ଇଏ ହେଇଗଲା, ମେସିନ୍ ଆସିପାରିବନି।
ଧାନ ଭଲ, ଏଇଟା ଧାନ ହେଇଛି, ଆମେ ଦି ଜଣ ରୋଇଥିଲେ।
ଏଇଟା
ନିଜେ ସବୁ କରାହୁଏ?
ଯିଏ ରୋଇଥିଲେ, ଆମେ ମୂଲିଆ ମୁଠିଆ ଆସିଲେନି।
ଗୋଟେ ମାନେ କହିଲେ 15 ଦିନ ପରେ ରୋଇବା, ସେତେବେଳକୁ ଆମ ଧାନ କିସ ହେଇଯାଇଥାନ୍ତା।
ଧାନ।
ତାହେଲେ ମୂଲିଆ ସମସ୍ୟା ବହୁତ ନା ମଉସା ମଉସୀ? ବାବାରେ, ମଉସା ଆମର ପୁରା ଖୁସି ଲକ୍ଷ୍ମୀକୁ ପାଇକିରି।
ଧାନ ନା କରକ।
ଦି ଜଣ ରୋଇକି ସାରିଦେଲେ।
ଏଠି ଆହୁରି
ପ୍ରାୟ 4 ଦିନ ଲାଗିଲା ଆମକୁ।
ଏଇଟାକୁ ଏତିକି ବଡ଼ ଏରିଆ ନିଜେ ସେ ଇଏ କରିକି ନା?
ଏଠି ଆହୁରି ଡବଲ ହା ସେ ପୋଖରୀ ପାଖ।
ସେଟା ତ ଛାଡ଼।
ଧାନ କେହି ଲୋକ ଆସିଲେନି ଲେବର, ନିଜେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ରୋଇଛେ ଆମେ। ମାମା ସାଙ୍ଗରେ ପାଇକି ଧାନ ଆମେ ବହୁତ ଖୁସି।
ବର୍ଷ ସାରାର ଖାଇବା ସିଏ ଦେଇ ଦଉଛନ୍ତି ଆଉ।
ଖାଇବା, ହଁ। ହବନି, ଯାହା
ମଉସା, ଏ ବିଲଟା କାହାର?
ଏଇଟା ଆମର।
ଆଉ ଏଇଟା ବି?
ଏଇଟା ବି।
ତ କେତେ ବିଲ? ସେପଟେ ବି ଦେଖିଲି ଆମେ ପୋଟଳ, ବାଇଗଣ, ସେପଟେ କୋବି, ପୁଣି ଏଇଟା।
ଏଇଟା ସବୁ ଚାଲିଛି, ଏମିତିକା କରାହଉଛି ଆଉ।
ବହୁତ କଷ୍ଟ କରୁଛନ୍ତି ନା?
ହଁ।
ଆମେ ତ କୋଦାଳ ଧରିଲେ ଆମେ କୁଆଡ଼େ ପଳେଇବୁ ଗୋଟେ ଦିନରେ।
ନା, ଛୁଆଟି ପାଖରୁ ମୋର ଅଭ୍ୟାସ ଏହାକ।
ପାଇପ୍ ପକେଇଛନ୍ତି, ଏପଟେ ବାଇଗଣ ଉଠିଗଲାଣି ଏଗୁଡ଼ା।
ଏଗୁଡ଼ା ବିନ୍।
ଗୋଟେ ଅଛି ନା, କେତେ ବଢ଼ିଆ ଶ୍ଲୋକ, ଚାଷ କାମ ଯାହାର ତାଠୁ ସୁଖ।
ହଁ, କେତେ ସୁଖ ତାହାର।
କହିବେ।
ସେଇ ସିନା ଦୁନିଆକୁ ଯୁଗଉଛି ଆହାର।
କୋ ନା ଭିତରେ ଭଲସେ।
କିସ ଚାଷ ଅଛି ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୁଗଉଛି ଆହାର। ଆସ ଚାଷ କରିବା, ହଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା।
ବଢ଼ିଆ କଥା, ସମସ୍ତେ ପଳେଇ ଆସିବେ ଚାଷ କାମ କରିବା ପାଇଁ। ଯଦି ବି ଆପଣ ଜବ୍ କରୁଛନ୍ତି, ଘର ବାଡ଼ିରେ ଟିକେ ହେଲେ ବି ଚାଷ କାମ କରିବେ।
ଦେହ ରୋଗରୁ ମୁକ୍ତ ପାଇବେ।
ବାଇଗଣ ଚାଷ।
ଅମୃତଭଣ୍ଡା ଗଛଗୁଡ଼ା କୋବି ଫୁଲାଣି ଏଥର ବଢ଼ିଆ।
ହେଇଗଲା।
ହେଇଛେ ନା?
ଆମେ ସେ ଆମନା ବେଶୀ କରୁଥିଲେ ଆମେ।
ମୁଁ ତାକୁ ଟିକେ ପାଣି ମାରିକି ପ୍ଲେନ୍ କରିଦେବି।
ଏଟା କିଏ ବନେଇଛି ଦେଖିବା, ତା ନାକଟାକୁ ଟିକେ ଇଏ କଲ। ତା ନାକ କୋଉଟା?
ସେ କରିଛି ହାଇ, ମୂଷାଟା ପ୍ଲେନ୍ କରିନି ଦେଖୁନ, କରୁଛି ଚପାଇଗଲା।
ମୂଷା କାଇଁ? ଏଟା କିଏ ତୁମକୁ ଶିଖେଇଛି, ତୁମ ମା ନା ବାବା? ମୋବାଇଲରେ ଦେଖି ଦେଖି ଶିଖି ଯାଇଛ?
ବାପାରେ!
ଟିଭି ପଟା ତ କେତେ ଗୁଡା କରିକି ରଖିଛି।
କଥା କହି ଶିଖିନ ତୁମେ, ଏତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ବନଉଛ। ସତରେ ନିଜେ ବନଉଛନ୍?
ଟିଭି ପଟା ପ୍ଲେନ୍ କରିବ, ମୁଁ ପାଣି ମାରିକି ପ୍ଲେନ୍, ମୁଁ ପାଣି
ମୂର୍ତ୍ତି ତିଆରିକି ଦିଏ।
ମତେ ଟିକେ ଟିକେ ଶିଖେଇଦବ?
ଏଟା ସ୍ଲାଇମ୍ ର କରିଥିଲା, ଭାଙ୍ଗି ଯାଇଛି। ଏଟା ସରସ୍ୱତୀଟା କରିଛି।
ଆଉ ଏଟା ଫିନିସିଂ କରିନାହାନ୍ତି ଟିକେ ନା?
ଜମା କରିନି ସିଏ।
ସବୁ ଏକା ସାତିକି ରଖିଛ ନା?
ହାଇ ହାତୀ।
ହଁ, ହାତୀ ସେଠି ବି ବଢିଆ କରିଛନ୍ତି। ଆମ ଗେଲି ଏ, ଆକ୍ଚୁଆଲି ମୋ ଗେଲି ନା? ହଁ କି ନା କୁହ ଟିକେ। ଆପଣ ଦେଖୁଥିଲେ ଚମ୍ପାଗଡ଼ିରେ ପରିବା ଚାଷ କେମିତି ହୁଏ ଆଉ ତାଙ୍କର ବିଲବାଡ଼ି, ଯେଉଁଟାକି ମୋ ମଉସା ମାଉସୀ ତାଙ୍କ ନିଜ ହାତରେ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଗୋଟିଏ କରିବେ। ରହୁଛୁ, ଜୟ ଜଗନ୍ନାଥ।